ମହାକାଶ ଗଲା ଭାରତର ପ୍ରଥମ ଘରୋଇ ରକେଟ୍। ଆଉ ଏହା ସହ ମହାକାଶ ଗବେଷଣାରେ ନୂଆ ଇତିହାସ ରଚିଲା ଭାରତ। ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଏରୁଟ୍ ଏରୋସ୍ପେସ୍ ନିଜର ପ୍ରଥମ ବେସରକାରୀ କକ୍ଷୀୟ ରକେଟ୍ ବିକ୍ରମ-୧କୁ ମହାକାଶକୁ ଉତକ୍ଷେପଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍କାଏରୁଟ୍ ଏରୋସ୍ପେସ୍ ଟିମ୍ ଦଳ ସହ କଥା ହୋଇ ସେମାନଙ୍କୁ ବିକ୍ରମ-୧ର ସଫଳ ଉତକ୍ଷେପଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଭାରତର ମହାକାଶ ଯାତ୍ରାରେ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆମର ବେସରକାରୀ କ୍ଷେତ୍ରର ବଢ଼ୁଥିବା ସହଭାଗିତା ନୂଆ ଦିଗ୍ବଳୟ ଉନ୍ମୋଚନ କରୁଛି ଏବଂ ନବସୃଜନକୁ ତ୍ୱରାନ୍ୱିତ କରୁଛି। ଏହି ସଫଳତା ଅଗଣିତ ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବା ଏବଂ ନିର୍ଭୟରେ ନୂଆ ଚିନ୍ତାଧାରା ସହ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ। ବିକ୍ରମ-୧ ଏହି ରକେଟ୍ ମାଧ୍ୟମରେ ଦୁଇଟି ସାଟେଲାଇଟ୍ ସମେତ ଛଅଟି ପେଲୋଡକୁ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ସ୍ଥାପନ କରାଯାଇଛି। ମିଶନ ଆଗମନର ଅଂଶବିଶେଷ ସ୍ୱରୂପ 23 ମିଟର ଉଚ୍ଚତା ଏବଂ 1.7 ମିଟର ବ୍ୟାସ ବିଶିଷ୍ଟ ଏହି ରକେଟ୍ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଦିନ 12ଟା 5 ମିନିଟ୍ରେ ମହାକାଶକୁ ଉଡ଼ାଣ ଭରିଥିଲା। ଏହି ରକେଟ୍ ପେଲୋଡଗୁଡ଼ିକୁ ପ୍ରାୟ 450 କିଲୋମିଟର ଉଚ୍ଚ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ପହଞ୍ଚାଯାଇଛି, ଯାହା ଭାରତର ପ୍ରଥମ ବେସରକାରୀ କକ୍ଷୀୟ ରକେଟ୍ର ଯୋଗ୍ୟତା ପ୍ରତିପାଦନ କରିବା ଭଳି ମିଶନର ମୂଳ ଉଦ୍ଦେଶ୍ୟକୁ ପୂରଣ କରିଛି। ଏହି ମିଶନରେ କିଛି ପ୍ରତୀକାତ୍ମକ ପେଲୋଡ୍ ମଧ୍ୟ ପଠାଯାଇଥିଲା, ଯେଉଁଥିରେ କସ୍ମସ୍ ଡାଇମଣ୍ଡସ୍ ଦ୍ୱାରା ଲାବୋରେଟୋରୀରେ ନିର୍ମିତ ହୀରାରୁ ପ୍ରସ୍ତୁତ ଏକ କଳାକୃତି କସ୍ମିକ୍ ବ୍ଲୁମ୍, ଏକ ମାଇକ୍ରୋ ଆର୍ଟ ପେଲୋଡ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତଲେଖା ଏକ ପୋଷ୍ଟ କାର୍ଡ ସାମିଲ ଥିଲା।
I would say congratulations, India. So every Indian is feeling proud. And then, of course, congratulations, Skyroot, for having become the first ever private player to have executed this launch from Sriharikota. But let's not forget, the most of all credit goes to Prime Minister Narendra Modi. Had he not taken that courageous out-of-box decision about 5-6 years back of unlocking the space sector and opening up the gates of Sriharikota to private players, we would not have been witness to this event today.
ମହାକାଶ ଗଲା ଭାରତର ପ୍ରଥମ ଘରୋଇ ରକେଟ୍। ଆଉ ଏହା ସହ ମହାକାଶ ଗବେଷଣାରେ ନୂଆ ଇତିହାସ ରଚିଲା ଭାରତ। ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଏରୁଟ୍ ଏରୋସ୍ପେସ୍ ନିଜର ପ୍ରଥମ ବେସରକାରୀ କକ୍ଷୀୟ ରକେଟ୍ ବିକ୍ରମ-୧କୁ ମହାକାଶକୁ ଉତକ୍ଷେପଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍କାଏରୁଟ୍ ଏରୋସ୍ପେସ୍ ଟିମ୍ ଦଳ ସହ କଥା ହୋଇ ସେମାନଙ୍କୁ ବିକ୍ରମ-୧ର ସଫଳ ଉତକ୍ଷେପଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଭାରତର ମହାକାଶ ଯାତ୍ରାରେ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆମର ବେସରକାରୀ କ୍ଷେତ୍ରର ବଢ଼ୁଥିବା ସହଭାଗିତା ନୂଆ ଦିଗ୍ବଳୟ ଉନ୍ମୋଚନ କରୁଛି ଏବଂ ନବସୃଜନକୁ ତ୍ୱରାନ୍ୱିତ କରୁଛି। ଏହି ସଫଳତା ଅଗଣିତ ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବା ଏବଂ ନିର୍ଭୟରେ ନୂଆ ଚିନ୍ତାଧାରା ସହ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ। ବିକ୍ରମ-୧ ଏହି ରକେଟ୍ ମାଧ୍ୟମରେ ଦୁଇଟି ସାଟେଲାଇଟ୍ ସମେତ ଛଅଟି ପେଲୋଡକୁ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ସ୍ଥାପନ କରାଯାଇଛି। ମିଶନ ଆଗମନର ଅଂଶବିଶେଷ ସ୍ୱରୂପ 23 ମିଟର ଉଚ୍ଚତା ଏବଂ 1.7 ମିଟର ବ୍ୟାସ ବିଶିଷ୍ଟ ଏହି ରକେଟ୍ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଦିନ 12ଟା 5 ମିନିଟ୍ରେ ମହାକାଶକୁ ଉଡ଼ାଣ ଭରିଥିଲା। ଏହି ରକେଟ୍ ପେଲୋଡଗୁଡ଼ିକୁ ପ୍ରାୟ 450 କିଲୋମିଟର ଉଚ୍ଚ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ପହଞ୍ଚାଯାଇଛି, ଯାହା ଭାରତର ପ୍ରଥମ ବେସରକାରୀ କକ୍ଷୀୟ ରକେଟ୍ର ଯୋଗ୍ୟତା ପ୍ରତିପାଦନ କରିବା ଭଳି ମିଶନର ମୂଳ ଉଦ୍ଦେଶ୍ୟକୁ ପୂରଣ କରିଛି। ଏହି ମିଶନରେ କିଛି ପ୍ରତୀକାତ୍ମକ ପେଲୋଡ୍ ମଧ୍ୟ ପଠାଯାଇଥିଲା, ଯେଉଁଥିରେ କସ୍ମସ୍ ଡାଇମଣ୍ଡସ୍ ଦ୍ୱାରା ଲାବୋରେଟୋରୀରେ ନିର୍ମିତ ହୀରାରୁ ପ୍ରସ୍ତୁତ ଏକ କଳାକୃତି କସ୍ମିକ୍ ବ୍ଲୁମ୍, ଏକ ମାଇକ୍ରୋ ଆର୍ଟ ପେଲୋଡ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତଲେଖା ଏକ ପୋଷ୍ଟ କାର୍ଡ ସାମିଲ ଥିଲା।
I would say congratulations, India. So every Indian is feeling proud. And then, of course, congratulations, Skyroot, for having become the first ever private player to have executed this launch from Sriharikota. But let's not forget, the most of all credit goes to Prime Minister Narendra Modi. Had he not taken that courageous out-of-box decision about 5-6 years back of unlocking the space sector and opening up the gates of Sriharikota to private players, we would not have been witness to this event today.